ଦେହରେ ବିଭୂତି ଓ ବେକରେ ମାଳ ପକାଇ ରାଜରାସ୍ତାରେ ଲୋକଙ୍କୁ ଠକୁଛନ୍ତି ଭଣ୍ଡ ବାବା। ଏମିତି ଏକ ଘଟଣା ଘଟିଛି ଧର୍ମଗଡ଼ରେ। ଉତ୍ତରପ୍ରଦେଶରୁ ଆସିଥିବା 6 ଜଣ ଭଣ୍ଡ ବାବାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଧର୍ମଗଡ଼ ପୋଲିସ। ଏହି ଭଣ୍ଡ ବାବାମାନେ ପୁରୀ ଯାଇଥିବା ବେଳେ ପୁରୀରୁ ଧର୍ମଗଡ଼ ଆସିଥିଲେ। ପ୍ରଥମେ ସେମାନେ ଧର୍ମଗଡ଼ ବିଧାୟକଙ୍କ ଘର ଓ ରାଜ ହୋଟେଲକୁ ପହଞ୍ଚିଥିଲେ। ସେଠାରେ ବିଫଳ ହେବା ପରେ ବିଭିନ୍ନ ଆଳ ଦେଖାଇ କାନଗାଁ ସରପଞ୍ଚ, କାଙ୍କେରୀ ସରପଞ୍ଚଙ୍କଠାରୁ 2500 ଓ 5000 ଟଙ୍କା ଭଣ୍ଡ କରିଥିଲେ। ଧର୍ମଗଡ଼ ଅଞ୍ଚଳରେ ଏଭଳି ଘଟଣା ଘଟିବାରୁ ଛାନିଆ ହେଉଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ କୋଦଳାଠାରେ ଏକ ବୃହତ୍ କୃଷି ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାହକଙ୍କ ସୁବିଧା ସୁଯୋଗ ତଥା ବିଶେଷ କରି କୃଷି କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସୁବିଧା ଉପଲବ୍ଧ କରାଇବା ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋଦଳା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ କୋଦଳା ବ୍ୟାଙ୍କ ମ୍ୟାନେଜର ପ୍ରଭାତ ରଞ୍ଜନ ପ୍ରଧାନ, ବ୍ରହ୍ମପୁର ସର୍କଲ ହେଡ୍ ପ୍ରତାପ କୁମାର ବୈଦ୍ୟରଞ୍ଜନ, ଆସିଷ୍ଟାଣ୍ଟ ମ୍ୟାନେଜର ଅଶ୍ୱିନ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ଆକାଶ ମହାନ୍ତି। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜୋନାଲ ଅଫିସ ଭୁବନେଶ୍ୱରରେ ସହାୟକ ମହାପ୍ରବନ୍ଧକ ହିସାବରେ କାମ କରେ। ଆଜି ଏଠାରେ ଆମର ଯେଉଁ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ ହେଉଛି ବ୍ରହ୍ମପୁର ସର୍କଲ ତରଫରୁ, ସେଥିରେ ମୁଁ ଆଜି ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର ଜୋନ୍କୁ। ଆଜି ପ୍ରତାପ ସାର୍ଙ୍କର ଇଏରେ ତରଫରୁ ଏଠାରେ କୋଦଳାଠାରେ ଏକ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏଥିରେ ଆମେ ମେନଲି ଏଗ୍ରିକଲଚର ରିଲେଟେଡ୍ ଲୋନ୍ ଆମେ ଯାହା ଦଉଛୁ, ସେଲ୍ଫ ହେଲ୍ପ ଗ୍ରୁପ ଏବଂ ଅନ୍ୟ ଜିନିଷ ଯେମିତି ସାମାଜିକ ସୁରକ୍ଷା ସିଷ୍ଟମ, ଯେମିତି ପିଏମ୍ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ଅଟଳ ପେନସନ ଯୋଜନା, ସେସବୁକୁ ପ୍ରମୋଟ କରୁଛୁ। ଆମେ ଲୋକଙ୍କର ଆମମାନଙ୍କ ଭିତରେ ଯୋଉ ଅଛି, ଯୋଉ ଆମ ଭିତରେ ଯୋଉ ବ୍ୟବସ୍ଥା ଇଏ ଅଛି, ଆମ ସହିତ ଯୋଉ ଆମର ରିଲେସନସିପ ଅଛି, ତାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛୁ।
ଗାଁ ଦାଣ୍ଡରେ ଗଡୁଛି ଶଗଡ଼ ଗାଡ଼ି। ଶଗଡ଼ି ଭିତରେ ବସିଛି ନୂଆ କନିଆ। ବର ଘରକୁ ନୂଆ କନିଆ ଆସିଛି ଶଗଡ଼ ଗାଡ଼ିରେ। ବର୍ତ୍ତମାନ ଯୁବପିଢ଼ି ଦାମିକା ଗାଡ଼ି ଚଢ଼ି କନ୍ୟା ଘରକୁ ଯିବା ଏବଂ ବ୍ୟୟବହୁଳ ବିବାହ କାର୍ଯ୍ୟକ୍ରମ ପାଇଁ ଆକୃଷ୍ଟ ହେଉଥିବା ବେଳେ ନିଜ ବିବାହକୁ ଚିରସ୍ମରଣୀୟ ଏବଂ ପୂର୍ବଜମାନଙ୍କ ପୁରୁଣା ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ନିଜ ନବବଧୂକୁ ସୁସଜ୍ଜିତ ଶଗଡ଼ିରେ ନିଜ ଘରକୁ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମର ଯୁବକ ଶିବାନନ୍ଦ ଗୌଡ଼।
ଆଡ଼ୁ ଶଗଡ଼ ସବାରିରେ ଆସିଥିଲୁ, ଆଉ ଏବେ ପୁଅମାନେ ଶଗଡ଼ରେ ଧରି ଆଇଲେ, ଆଉ ସେଇଟା ଆମର ଖୁସି ଆଉ।
ସ୍ୱପ୍ନାରାଣୀ ଗୌଡ଼, ଗାଁ କେନ୍ଦୁବାଡ଼ି।
ଆଉ କ'ଣ କହିବେ?
ନାଇଁ, ମୁଁ ଶଗଡ଼ରେ ଆସିବି ବୋଲି ମନା କରୁଥିଲି ଘରେ। ନାଇଁ, ମୁଁ ଯିବିନି ଶଗଡ଼ରେ। ତାପରେ ମାନେ ନିଜକୁ ଗୋଟେ ଭଲ ଲାଗିଲା, ହଁ, ମୁଁ ଶଗଡ଼ରେ ଯିବି, କେତେ ନିଆରା। ଆମ ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯାଉଛି, ଶଗଡ଼ରେ ଯିବି। ତାପରେ ମୁଁ ଶଗଡ଼ରେ ଆସିଲି, ଭଲ ଲାଗିଲା। ମୁଁ ଗର୍ବ ବି ଅନୁଭବ କରୁଛି ମୁଁ ଶଗଡ଼ରେ ଆସିଲି ବୋଲି। ତାପରେ ଏତେ ପ୍ରଶଂସା ୟୁଟ୍ୟୁବ୍, ଫେସବୁକ୍ ଏସବୁ ଦେଖିକି ବହୁତ ଭଲ ଲାଗୁଛି। କମେଣ୍ଟ ବି ଶୁଣି ବହୁତ ଭଲ ଲାଗୁଛି। ମୋ ବାହାଘର ଚିରସ୍ମରଣୀୟ ହେଇକି ରହିଲା। ମୋର ମେସେଜ୍ ରହିବ, ଆସନ୍ତା ପିଢ଼ି ଯେଉଁ ଆସୁଛି, ଏଇ ଆମ ପରମ୍ପରା ସବୁ ଲୋପ ପାଇଯାଉଛି, ଏସବୁ ନୀତି ନିୟମ ସଂସ୍କୃତି ଆମର ବଜାୟ ରହୁ, ମୋର ଏତିକି ଅନୁରୋଧ।
ମହାନଦୀରେ ପ୍ରଥମ ହୀରାକୁଦ ବନ୍ୟାଜଳ ନିଷ୍କାସନ ଫଳରେ ଉପର ମୁହାଁ ହେଲା ଘଡ଼ିଆଳ। ବୌଦ୍ଧ ବ୍ଲକ ବହିରା ଗ୍ରାମ ପଞ୍ଚାୟତ ତେନ୍ତୁଳିପାଲି ମହାନଦୀ ଘାଟରୁ ମତ୍ସ୍ୟଜୀବୀଙ୍କ ଜାଲରୁ ମାଇ କୁମ୍ଭୀରକୁ ବିଭାଗ ଉଦ୍ଧାର କରି ସୁନାଖଣିଆ ଛାଡ଼ିଥିବା ଜଣାପଡ଼ିଛି। ପ୍ରଥମ ବନ୍ୟାଜଳ ଆସିବା ଫଳରେ ଏକ 10 ଫୁଟର ବିରାଟ ମାଇ ଘଡ଼ିଆଳ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଧୀନସ୍ଥ ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳରୁ ମହାନଦୀର ଉପରମୁଣ୍ଡକୁ ପ୍ରାୟ 70 କିଲୋମିଟର ଚାଲିଯାଇଥିଲା। ଫଳରେ ନଦୀର ଧୀବର ମାଛ ମାରିବାକୁ ଜାଲ ବସାଥିବା ବେଳେ ବୌଦ୍ଧ ବ୍ଲକ ତେନ୍ତୁଳିପାଲିଠାରେ କୁମ୍ଭୀରଟି ଜାଲରେ ପଡ଼ିଥିଲା। ଖବର ପାଇ ବନ୍ୟପ୍ରାଣୀ ଅଧିକାରୀ ଓ ବୌଦ୍ଧ ବନ ବିଭାଗ ଉଦ୍ଧାର କରି କୁମ୍ଭୀରକୁ ନେଇ ସାତକୋଶିଆର ସୁନାଖଣିଆଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁରକ୍ଷିତ ଅବସ୍ଥାରେ ଛଡ଼ାଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।